କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଜି ସାଧାରଣ ନିର୍ବାଚନ ପରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଓ ମୟୂରଭଞ୍ଜ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ଉପସ୍ଥିତ ରହି ପ୍ରଥମ ଉପଖଣ୍ଡ ସ୍ତରୀୟ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କରିଥିଲେ। ସାଧାରଣ ନିର୍ବାଚନ ପାଇଁ ଫେବୃଆରୀ ମାସ ପରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିଥିଲା। ଏହି ଜନ ଅଭିଯୋଗ ଶୁଣାଣି ସମୟରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, କରଞ୍ଜିଆ ସମନ୍ୱିତ ଆଦିବାସୀ ପ୍ରକଳ୍ପ ପ୍ରଶାସକ ପ୍ରବୀଣ କୁମାର ବାଣୁଆ, ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଅତିରିକ୍ତ ଉପଜିଲ୍ଲାପାଳ ପ୍ରକାଶ ଦାସ, କରଞ୍ଜିଆ ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ର, ଉପଖଣ୍ଡ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ନୋଡାଲ ଅଧିକାରୀ ବେଦବ୍ୟାସ ଭୋଇ ତଥା ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ରଶ୍ମିତା ଜେନା, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକ, ସମସ୍ତ ପାଞ୍ଚଟି ବ୍ଲକ ବିଡିଓ, ତହସିଲଦାର, କରଞ୍ଜିଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଅନିତା ସିଂ, କୃଷି ଜିଲ୍ଲା ଅଧିକାରୀ ରାମଚନ୍ଦ୍ର ନାୟକ, ବିଦ୍ୟୁତ ବିଭାଗ ଏସଡିଓ ସୌରାଂଶୁ ପରିଡ଼ା ତଥା ସମସ୍ତ ଲାଇନ ବିଭାଗ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଶିବିରରେ ମୋଟ 76ଟି ଅଭିଯୋଗ ଶୁଣାଣି କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ 10ଟି ଦଳୀୟ ଏବଂ 66ଟି ଏକକ ଅଭିଯୋଗ ରହିଥିବା ଜଣାପଡ଼ିଛି। ସମସ୍ତ ଅଭିଯୋଗଗୁଡ଼ିକୁ ଶୁଣିବା ପରେ କରଞ୍ଜିଆର ରଜିଆ ବିବି ଓ ହଳଧର ପାତ୍ରଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଅନ୍ୟ ଅଭିଯୋଗଗୁଡ଼ିକର ବିଭାଗୀୟ ଅଧିକାରୀମାନଙ୍କୁ ସମାଧାନ ପାଇଁ ପଦକ୍ଷେପ ନେବାକୁ ସେ ପରାମର୍ଶ ଓ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସେକ୍ସନ ଅଫିସର ଧୀରେନ ଚନ୍ଦ୍ର ଭୋଇ, ଦିଲୀପ କୁମାର ପଲେଇ, ସୋମେଶ ମହାନ୍ତି, କନକଲତା ପୂର୍ତ୍ତି, ଲିପ୍ସା ସେଠୀ, ଯୁଧିଷ୍ଠିର ମହାନ୍ତି, ବିଶାଲ ବିବେକ ବାରିକ, ଜବାମଣି ହେମ୍ବ୍ରମ ତଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ସହଯୋଗ ପ୍ରଦାନ କରିଥିଲେ।
ଆଜ୍ଞା, ଆମର ବହୁତ ବର୍ଷ ପୂର୍ବରୁ ଅତ୍ୟାଚାର ହେଇ ଆସୁଛି। ଗୋଟେ ଜିନିଷ, ଆମେ ସାଧାରଣ ଚାଷ କରି ଚଳୁ, ଆମ ବାଡ଼ି ବଗିଚାରେ କି ବିଲରେ ଧାନ ଫସଲ କରୁ, କିନ୍ତୁ କିଛି ନଷ୍ଟ ଚରିତ୍ର ମୁସଲିମ ଲୋକମାନଙ୍କର ଗାଈ ଗୋରୁ ସବୁ ଜାଣିଶୁଣି ଆମ କ୍ଷେତ୍ରକୁ ଛାଡ଼ି ଦେଉଛନ୍ତି। ଆମ ଦିନ ରାତି ଜଗିକି ଚାଷ କରିବା ପାଇଁ ଚେଷ୍ଟା କରୁ, ତେବେ ବି ସେମାନେ ସେୟା କରେଇ ଦେଉନାହାନ୍ତି। ହେଲା, ହଜାର ହଜାର ଗୋରୁ ଆଣି ଛାଡ଼ୁଛନ୍ତି, ଯାହାଫଳରେ ଆମ ତିନି ଚାରିଟି ଗାଁ ଆମ ଘସଦା ପଞ୍ଚାୟତରେ ଅସୁବିଧାର ସମ୍ମୁଖୀନ ହେଉଛି। ମହାଦେବ ଦେଉଳି, ଚଢ଼େଇଭୋଳ, ଘସଦା, ଧକଟା, ଚାରୋଟି ଗାଁ ବହୁତ ଅସୁବିଧାର ସମ୍ମୁଖୀନ। ଆମେ ଚାଷ ବି ବର୍ତ୍ତମାନ କରିପାରୁନାହାନ୍ତି। ସେମାନଙ୍କର ଗାଈ ଗୋରୁ ସବୁ ଆମ ଚାଷ ଜମିର ସବୁ ଫସଲ ନଷ୍ଟ କରୁଛନ୍ତି। ସେମାନେ ଜାଣିଶୁଣି ଏହା କରୁଛନ୍ତି। ଆଉ ତାଙ୍କୁ ତାଗିଦ କଲେ, ତାଙ୍କ ସହିତ କିଛି କଥା ହେଲେ, ଅନୁରୋଧ କଲେ, ସେମାନେ ଆମକୁ ମାରିବା ହାଣିବା ପାଇଁ ଦୌଡ଼ଉଛନ୍ତି।
ଆମ ଗାଁରେ ଯେତିକି ଜବରଦଖଲ ସରକାରୀ ଜାଗା ରହିଛି, ଆମର ଜଙ୍ଗଲ, ଗାଁ ଜଙ୍ଗଲ ରହିଛି, ସେଗୁଡ଼ାକୁ ଲୋକ ଜବରଦଖଲ କରି ଇଟା ଭାଟି ଏବଂ ଗୋଶାଳା, ଗୋରୁ ବେପାର କରୁଛନ୍ତି। ଗାଡ଼ ଖୋଳିକି ଆମର ଗାଁର ସବୁ ସୌନ୍ଦର୍ଯ୍ୟ ନଷ୍ଟ କରୁଛନ୍ତି। ଆଉ ଗାଁ ଛକ ଉପରେ ଆମର ଯେତିକି ସରକାରୀ ଜାଗା ଅଛି, ଏ ସରକାରୀ ଛକ ଉପରେ ନଷ୍ଟ କରିଦେଉଛୁ। ସବୁ କେବିନ୍ ପକେଇ ଘର ଭାଙ୍ଗୁନାହାନ୍ତି। ଆମର ଭାରି ଅସୁବିଧାର ସମ୍ମୁଖୀନ ହେଉଛି ଆମର ଗାଁ ଲୋକମାନେ। ତେଣୁ ଅତି ତୁରନ୍ତ ଆମର ସେ ଜିନିଷ ଗୁଡ଼ାର ବ୍ୟବସ୍ଥା କରାଯାଉ, ଇଟା ବାଟି ବନ୍ଦ କରାଯାଉ ଏବଂ ଜଙ୍ଗଲକୁ ଯେଉଁ ଗାତ ଖୋଳି ସେଠି ଗୋରୁ ବେପାର ଚାଲିଛି ତାକୁ ବନ୍ଦ କରାଯାଉ ଏବଂ ରୋଡ଼ ରାସ୍ତା ଉପରେ, ଆମ ଛକ ଉପରେ ଯେଉଁ ସବୁ ଘର ରହିଛି ତାକୁ ଭାଙ୍ଗିକି ଆମ ରାସ୍ତା କ୍ଲିଅର କରାଯାଉ ଏବଂ କେବିନ୍ ପକେଇଛନ୍ତି ଯେଉଁ କେବିନ୍ ସବୁ ହଟାଯାଉ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।